ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଜୋରଦାର ଝଟକା। ବିଜେପି ଛାଡ଼ିଲେ ଅଶୋକ ପାଣିଗ୍ରାହୀ। ବିଜେପୁରର ବରିଷ୍ଠ ନେତା ଅଶୋକ ପାଣିଗ୍ରାହୀ ବିଜେପୁର ଇସ୍ତଫା ଦେଇଛନ୍ତି। 2018 ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ଥିଲେ ଅଶୋକ। ଏବେ ଅସନ୍ତୁଷ୍ଟ ଥିବା ଅଶୋକ ଦଳ ଛାଡ଼ିଛନ୍ତି। ବିଜେପୁର ନିର୍ବାଚନ ସମୟରେ ଦଳ ପକ୍ଷରୁ ତାଙ୍କୁ ଅଣଦେଖା କରାଯାଇଥିବା ସେ କହିଛନ୍ତି। ଦଳ ତାଙ୍କୁ କୌଣସି ଦାୟିତ୍ୱ ଦେଇନଥିବାରୁ ସେ ଅସନ୍ତୁଷ୍ଟ ଥିବା କହିଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସୁଛି, ବିଜେପୁର ନିର୍ବାଚନ ପୂର୍ବରୁ ବିଜେପିକୁ ଜୋରଦାର ଝଟକା ଲାଗିଛି। ବିଜେପି ଛାଡ଼ିଛନ୍ତି ଅଶୋକ ପାଣିଗ୍ରାହୀ। ବିଜେପୁର ବରିଷ୍ଠ ନେତା ଅଶୋକ ପାଣିଗ୍ରାହୀ ବର୍ତ୍ତମାନ ବିଜେପିରେ ଇସ୍ତଫା ଦେଇଛନ୍ତି। 2018 ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ଥିଲେ ଅଶୋକ। ଏବେ ଅସନ୍ତୁଷ୍ଟ ଥିବା ଅଶୋକ ଦଳ ଛାଡ଼ିଛନ୍ତି। ବିଜେପୁର ନିର୍ବାଚନ ସମୟରେ ଦଳ ପକ୍ଷରୁ ତାଙ୍କୁ ଅଣଦେଖା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଦଳ ତାଙ୍କୁ କୌଣସି ଦାୟିତ୍ୱ ଦେଇନଥିବାରୁ ସେ ଅସନ୍ତୁଷ୍ଟ ଥିବା କହିଛନ୍ତି ଏବଂ ଶେଷରେ ସେ ଆଜି ଦଳ ଛାଡ଼ିଛନ୍ତି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ବର୍ତ୍ତମାନ ଯେଉଁ ଝଟକା ଲାଗିଛି, ଅଶୋକ ପାଣିଗ୍ରାହୀ ଦଳ ଛାଡ଼ିଛନ୍ତି, କ'ଣ କହିବେ ଏନେଇ?
ଦେଖନ୍ତୁ, ଅଶୋକ ପାଣିଗ୍ରାହୀ ବିଜେପୁରରେ ଯିଏ ରହିଥିଲେ, ସେ ପୂର୍ବତନ ବିଧାୟକ ରହିଥିଲେ ଏବଂ ଗତ ଯୋଉ ରହିଥିଲା ଉପନିର୍ବାଚନ, ଯେତେବେଳେ ସୁବଳ ସାହୁ ଯିଏ ବିଧାୟକ ଥିଲେ ତାଙ୍କ ଦେହାନ୍ତ ଯେତେବେଳେ ହେଇଥିଲା, ସେତେବେଳେ ଯୋଉ ଉପନିର୍ବାଚନ ହଉଥିଲା ସେ ବିଜେଡି ଟିକେଟ ଆଶାୟୀ ଥିଲେ ଏବଂ ଟିକେଟ ନ ମିଳିବାରୁ ସେ ବିଜେଡି ଛାଡିକି ବିଜେପିରେ ଯୋଗ ଦେଇଥିଲେ ଏବଂ ପ୍ରାର୍ଥୀ ହେଇଥିଲେ, ଉପନିର୍ବାଚନରେ ପ୍ରାର୍ଥୀ ହେଇଥିଲେ।
ହୁଁ ହୁଁ ହୁଁ
ପରବର୍ତ୍ତୀ ଅବସ୍ଥାରେ ସାଧାରଣ ନିର୍ବାଚନରେ ତାଙ୍କୁ ବିଜେପି ସେଠୁ ପ୍ରାର୍ଥୀ କରିନଥିଲା ଏବଂ ଏଥର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେଇଛି, ସେ ମଧ୍ୟ ପ୍ରାର୍ଥୀ ହୋଇନାହାନ୍ତି।
ହୁଁ
ତାକୁ ନେଇକି ତାଙ୍କ ଭିତରେ ଅସନ୍ତୋଷ ରହିଥିଲା, ଯାହାକୁ ନେଇକି ପୂର୍ବରୁ ଚର୍ଚ୍ଚା ହେଇଛି ଏବଂ ଆଜି ସେ ଦଳ ଛାଡିଥିବା ଘୋଷଣା କରିଛନ୍ତି।
ହୁଁ
ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ ଅଶୋକ ପାଣିଗ୍ରାହୀଙ୍କ ସହିତ।
ହୁଁ
ତାଙ୍କ କହିବା କଥା ଯେ ପ୍ରାର୍ଥୀ କରିବା ଦଳ ବଡ କଥା ନୁହେଁ, ଯେହେତୁ ନିର୍ବାଚନ ପୂର୍ବ ଦଳର ଅସମୟ ପଡିଥିଲା ବା ଯେତେବେଳେ ବିଜେପିର ସ୍ଥିତି ସେଠି ନଥିଲା, ସେତେବେଳେ ଆମେ ଦଳ ପାଇଁ ସେଠି କାମ କଲୁ ଏବଂ ଦଳ ପାଇଁ ଲଢିଲୁ।
ହୁଁ ହୁଁ
ଏବେ ଦଳ ଆମକୁ ପଚାରୁନି, ୟୁଜ୍ ଆଣ୍ଡ ଥ୍ରୋ ଭଳି ବ୍ୟବହାର କରୁଛି ନେତାମାନଙ୍କୁ, ସେଥିପାଇଁ କର୍ମୀମାନଙ୍କ ଭିତରେ ଅସନ୍ତୋଷ ଥିଲା ଏବଂ ଆମେ ଦଳ ଛାଡିଛୁ, ଏ ଯୁକ୍ତି ରଖୁଛନ୍ତି।
ହଁ ହୁଁ
ଆମର ପ୍ରଶ୍ନ ବାସ୍ତବିକ ଆଗକୁ କଣ ରହିବ ଏବଂ ଯେହେତୁ ଆଜି ବିଜେପି ଛାଡିଛନ୍ତି, ବିଜେଡିରେ କି ଅନ୍ୟ ରାଜନୈତିକ ଦଳ ବା କଂଗ୍ରେସରେ ମିଶିବେ କି?
ହୁଁ ହୁଁ
ସେ ସ୍ପଷ୍ଟ କରିଛନ୍ତି ଯେ ନିର୍ବାଚନ ପୂର୍ବରୁ କୌଣସି ଦଳରେ ମିଶିବାର ପ୍ରଶ୍ନ ଉଠୁନାହିଁ ଏବଂ ନିର୍ବାଚନରେ କଣ ହବ, କାହା ପାଇଁ ପ୍ରଚାର କରିବେ, ସେ ନେଇକି ତାଙ୍କର କର୍ମୀମାନଙ୍କ ସହ ଆଲୋଚନା କରିବେ, ତାପରେ ହିଁ ନିଷ୍ପତ୍ତି ନେବେ।
ହୁଁ ହୁଁ ହୁଁ
କିନ୍ତୁ ନିର୍ବାଚନ ପୂର୍ବରୁ କୌଣସି ଦଳ ସହିତ ବିଜେଡି ସହିତ ମିଶିବେ ନାହିଁ। ଯୋଉ ଚର୍ଚ୍ଚା ହଉଥିଲା ଯେ ବିଜେଡିରେ ଖୁବ ଶୀଘ୍ର ମିଶିଛନ୍ତି ଏବଂ କଥାବାର୍ତ୍ତା ସରିଛି, ସେ ସ୍ପଷ୍ଟ କରୁଛନ୍ତି ବା ସେ ତାଙ୍କର ମତ ରଖିଛନ୍ତି, ନିର୍ବାଚନ ପୂର୍ବରୁ ବିଜେଡି ସହିତ ମିଶିବାର ପ୍ରଶ୍ନ ଉଠୁନି, କୌଣସି ଦଳ ସହ ସେ ଯୋଗାଯୋଗରେ ନାହାନ୍ତି, ଏପରି ପ୍ରତିକ୍ରିୟା ରଖିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଯୋଉ କହିଲେ ବିଜେପି ନିଶ୍ଚିତ ଭାବରେ ଯେହେତୁ ପୂର୍ବ ନିର୍ବାଚନ ସେ ଲଢିଥିଲେ ଏବଂ ସେଠି ବିଧାୟକ ରହିଥିଲେ, ତାଙ୍କର ସ୍ୱାଧୀନ ଯେତେବେଳେ ମଧ୍ୟ ସେ ଲଢିଛନ୍ତି 18ରୁ 20 ହଜାର ଭୋଟ ପାଇଛନ୍ତି, ନିଶ୍ଚିତ ତାଙ୍କର କିଛି ଭୋଟ ରହିଛି ଏବଂ ସେ ଭୋଟକୁ ଯଦି ଦଳ ତା ସପକ୍ଷରେ ନେଇନଥିବ ଏବଂ ସେ ଦଳ ଛାଡୁଛନ୍ତି ଏବଂ ଦଳ ବିରୁଦ୍ଧରେ ପ୍ରଚାର କରୁଛନ୍ତି ବା ଅନ୍ୟ ଦଳକୁ ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ କିଛିଟା ଝଟକା ଲାଗିପାରେ ବିଜେପିକୁ।
ହୁଁ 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 ହୁଁ
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଜେପି ସେ ଦଳୀୟ କର୍ମୀମାନଙ୍କୁ ତାଙ୍କ କର୍ମୀ ଅଛନ୍ତି ତାଙ୍କୁ ଭାବରେ ମ୍ୟାନେଜ କରିବ ଏବଂ ରଣନୀତି କଣ ରହିବ ତା ଉପରେ ଅନେକ କିଛି ନିର୍ଭର କରୁଛି।
ହୁଁ ହୁଁ
କିନ୍ତୁ ଆପଣ ଯେଭଳି ପଚାରୁଥିଲେ,
ପ୍ରଶାନ୍ତ, ଏଠି ଏକ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ବର୍ତ୍ତମାନ ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ସମସ୍ତେ ବର୍ତ୍ତମାନ ବିଜେପୁରକୁ ଫୋକସ୍ ନେଇଛନ୍ତି। ଘନ ଘନ ପ୍ରଚାର ଚାଲିଛି। ଆଜି ଗାଇସିଲେଟ ବ୍ଲକରେ ବୁଲୁଛନ୍ତି ଷ୍ଟାର ପ୍ରଚାରକ, ବିଜେପିର ଷ୍ଟାର ପ୍ରଚାରକ ବୁଲୁଛନ୍ତି। ଏତିକି ବେଳେ ଏଙ୍କ ଭଳି ଜଣେ ହେଭିୱେଟ୍ ଅଶୋକ ପାଣିଗ୍ରାହୀ ଦଳ ଛାଡ଼ିବା କେତେ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି? ଭୋଟର ପ୍ରଭାବିତ ହେବେ କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ନିର୍ବାଚନ ସମୟରେ ଆଉ ଉପନିର୍ବାଚନରେ ସାଧାରଣତଃ ଆମେ ଯଦି ଦେଖିବା ବିଜେଡି ଏବଂ ବିଜେପି ଉଭୟଙ୍କ ଭିତରେ କଡା ଟକ୍କର ସେଠି ଚାଲିଛି ଏବଂ ପରସ୍ପର ଭିତରେ ଏକ ପ୍ରକାର ଚାଲିଛି ପ୍ରତିଯୋଗିତା ଯେ ବାସ୍ତବିକ ବିଜେପୁରକୁ ଏଥର କିଏ ହାତେଇବ, ସେ ନେଇକି ଦୁଇ ଦଳ ବର୍ତ୍ତମାନ କାନ୍ଧ ଲଗେଇଛନ୍ତି।
ହୁଁ ହୁଁ
ଏଭଳି ସ୍ଥିତିରେ ଯେତେବେଳେ ଜଣେ ପୂର୍ବତନ ବିଧାୟକ, ଖାସ କରିକି ସେ ବିଜେପିରେ ପ୍ରାର୍ଥୀ ହୋଇଥିଲେ ଗତ ଉପନିର୍ବାଚନରେ, ପୂର୍ବରୁ ସେଠିକାର ବିଧାୟକ ଥିଲେ ଏବଂ ତାଙ୍କର ସମର୍ଥକ ଏବଂ କର୍ମୀ ଅଛନ୍ତି, ଯାହାକି ସ୍ୱାଧୀନ ଛିଡା ହେଇକି ସେ 18,000ରୁ 20,000 ପାଖାପାଖି ଭୋଟ ମଧ୍ୟ ପୂର୍ବରୁ ହାତେଇ ପାରିଛନ୍ତି।
ହୁଁ ହଁ ହୁଁ
ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଆମେ କହିପାରିବା ବିଜେପିକୁ କିଛି ଅଡୁଆ ହେଇପାରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଜେପି ତାକୁ କିଭଳି ମ୍ୟାନେଜ କରୁଛି, ତାଙ୍କର ଯୋଉ କର୍ମୀ ଅଛନ୍ତି, ଯୋଉ ନେତା ଅଛନ୍ତି, କର୍ମୀମାନଙ୍କୁ କେତେ ନିଜ ପଟରେ ରଖିପାରୁଛି, ତାହା ହିଁ ବଡ ଫ୍ୟାକ୍ଟର ହବ ବିଜେପି ପାଇଁ।
ହଁ ହଁ।
ଯଦି ବିଜେପି ଆଣିପାରୁଛି ତାହେଲେ ବିଜେପିକୁ କିଛିଟା ଆଶ୍ୱସ୍ତି ହବ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ନିଶ୍ଚିତ ଭାବରେ ଅଶୋକ ପାଣିଗ୍ରାହୀ ବିଜେପି ଛାଡିବା ବିଜେପି ପାଇଁ ନିଶ୍ଚିତ ଭାବରେ ଗୋଟେ ଝଟକା ଲାଗିପାରେ।
ନିଶ୍ଚୟ ପ୍ରଶାନ୍ତ, ଆପଣ କହିବା ଅନୁସାରେ ବିଜେପିକୁ ନିଶ୍ଚୟ ଏକ କୋଉଠି ନା କୋଉଠି ଗୋଟେ ଝଟକା ଲାଗିପାରେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିଲା ଆମ ବରିଷ୍ଠ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ, ଯେ ଆମକୁ ସୂଚନା ଦେଉଥିଲେ ଯେ ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଗୋଟେ ଜୋରଦାର ଝଟକା ଲାଗିଛି ଏବଂ ବିଜେପି ଛାଡ଼ିଛନ୍ତି ଅଶୋକ ପାଣିଗ୍ରାହୀ। ଏଠି କୋଉଠି ନା କୋଉଠି ବିଜେପିର ଭୋଟ ବ୍ୟାଙ୍କ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ଅଛି।